ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ କେଉଁଠି ନା କେଉଁଠି ନିଜ ପ୍ରଫେସନରେ ବ୍ୟସ୍ତ ଥାଏ, କିନ୍ତୁ ଆମର ବୃତ୍ତି ଆଉ ପ୍ରବୃତ୍ତି ଦୁଇଟି ଅଲଗା କଥା। ଗୋଟେ ବଢ଼ିଆ କଥା ବିଲ୍ ଗେଟ୍ସଙ୍କ ଜୀବନରେ ଦେଖିବାକୁ ମିଳେ। ବିଲ୍ ଗେଟ୍ସ କୁହନ୍ତି ଯେ ମୁଁ ସନ୍ଧ୍ୟାବେଳେ ରାତିରେ ଶୋଇବା ଆଗରୁ ବାସନ ସଫା କରେ। ଆଇନଷ୍ଟାଇନ୍ ମୃତ୍ୟୁର ଅବ୍ୟବହିତ ପୂର୍ବରୁ, ଆଖି ବନ୍ଦ କରିବା ପୂର୍ବରୁ ତାଙ୍କର ଯେଉଁ ଶେଷ ଡାଇଲଗ୍ ଥିଲା, ସେ କହିଥିଲେ ଯେ ଯଦି ମୁଁ ପଦାର୍ଥ ବିଜ୍ଞାନୀ ହେଇନଥାନ୍ତି ତାହେଲେ ମୁଁ ଭଲ ଭାଓଲିନ୍ ବାଦକଟି ହେଇପାରିଥାନ୍ତି, ମୁଁ ଭଲ ମ୍ୟୁଜିସିଆନଟେ ହେଇପାରିଥାନ୍ତି। ଜାଣତେ ଅଜାଣତରେ ଆମ ଭିତରେ ଅନେକ କଥା ଥାଏ ଯେଉଁ କଥାକୁ ଆମେ ଅନ୍ୟମାନଙ୍କ ପାଖରେ ରଖିପାରେନି, କିନ୍ତୁ ନିଜ ଭିତରେ ସେ କଥା ପାଇଁ ଆମେ ଖୁସି ହୁଏ। ମୋ କହିବା କଥା ହେଲା ଯେ ନିରୋଗୀ ରହିବାର ସବୁଠୁ ବଡ଼ କଥା ହେଲା ଯେ ନିଜ ସହ କିଛି କାଳ ନିଜକୁ ନିଜେ ଏଣ୍ଟରଟେନମେଣ୍ଟ କରିବା, ନିଜ ଖୁସି ପାଇଁ ନିଜେ କିଛି କରିବା। ଆମେ ମନେ ମନେ ବହୁତ କଥା ଚିନ୍ତା କରେ, କିନ୍ତୁ ଆମ ପ୍ରଫେସନ୍, ଆମର ବୃତ୍ତି ତାକୁ କରିବାକୁ ବାରଣ କରେ। କେତେବେଳେ କେଉଁ ଗୀତ ଟିକେ ଗାଇବାକୁ ଇଚ୍ଛା ହୁଏ, କେତେବେଳେ କେଉଁ ବହି ଟିକେ ପଢ଼ିବାକୁ ଇଚ୍ଛା ହୁଏ, କେତେବେଳେ ଟିକେ ଅଜାଣତରେ ଅଇନା ଆଗରେ ନାଚିଦେବାକୁ ଇଚ୍ଛା ହୁଏ, ତାହା ଆମକୁ ଖୁସି ଦିଏ। ସବୁଠୁ ବେଷ୍ଟ ସେଲର ବୁକ୍ସ ଇକିଗାଇ, ଗୋଟେ ଜାପାନିଜ କଲଚରର ଦୀର୍ଘ ଦିନ ବଞ୍ଚିବାର ରାଜ ବୋଲି କୁହାଯାଏ। ସେ କହେ ଯେ ଆପଣ ନିଜ ହିସାବରେ ବଞ୍ଚନ୍ତୁ, ନିଜକୁ ଭଲ ପାଆନ୍ତୁ, ତାହେଲେ ଆପଣ ଦୀର୍ଘଜୀବୀ ହେବେ। କିଛି ସମୟ ପ୍ରତ୍ୟେକ ଦିନ ସୂର୍ଯ୍ୟ କିରଣକୁ ଆହରଣ କରନ୍ତୁ, ମାନେ ଗ୍ରହଣ କରନ୍ତୁ, ତାହା ଆପଣଙ୍କୁ ଦୀର୍ଘଜୀବ କରିବ। ଡିପ୍ରେସନଠୁ ଯେତେ ବାହାରକୁ ଆସିବେ ସେତେ ଆପଣଙ୍କ ପାଇଁ ଭଲ କଥା। ଯଦି ଆପଣ ଡିପ୍ରେସନଠୁ କେବେ ବାହାରକୁ ଆସିନାହାନ୍ତି ତାହେଲେ ଆପଣଙ୍କ ଜୀବନ ଏତେ ବେଶୀ ଠିକ୍ ରାସ୍ତାରେ ଯାଉନି ବୋଲି ଆମେ ଜାଣିବା। ପ୍ୟାସନ୍ ଆଉ ଇମୋସନ୍ ଏ ଦୁଇଟାକୁ କେବେ ମାରିବାକୁ ଚେଷ୍ଟା କରନ୍ତୁନି, ତାହେଲେ ଆପଣଙ୍କ ଜୀବନରେ ସବୁବେଳେ ଲୁହର କଥା ନୁହେଁ, ହସର କଥା ଆସିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 19 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ବୁଧବାର, ତିଥି ଶୁକ୍ଳପକ୍ଷ ସପ୍ତମୀ, ସନ୍ଧ୍ୟା 7ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ସ୍ୱାତି ପ୍ରାତଃ 6ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ବିଶାଖା। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ ରାତି 2ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଆଜି ଯୋଗିନୀଙ୍କର ବାସ ବାୟବ୍ୟ, ସନ୍ଧ୍ୟା 7ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ତେବେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 23 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତ ଯୋଗ ନାସ୍ତି, ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ସନ୍ଧ୍ୟା 7ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 51ରୁ ଉଷା 4ଟା 39 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 16 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 24 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 50ରୁ ଦିବା 1:25, ଗୁଳିକା କାଳ ଦିବା 10ଟା 14ରୁ ଦିବା 11ଟା 50, ଯମଘଣ୍ଟ କାଳ ପ୍ରାତଃ 7ଟା 3ରୁ ପ୍ରାତଃ 8ଟା 38। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଆଜି ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। 9ଟା 15ରୁ 10ଟା 45ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। Lucky letter A, L and E। ତେବେ ଆଜି ଆପଣ କ୍ୟାରିୟରରେ ବହୁତ ବେଶୀ ଗ୍ରୋଥ୍ କରିବେ, କିଛି ଅଟକିଥିବା କାମକୁ ନିହାତି ଭାବେ କରିବେ। ଆଜିର ଦିନ ଅନ୍ତର୍ନିହିତ ଜ୍ଞାନର ବିକାଶ କରିବ। ଆପଣ ପ୍ରତ୍ୟେକ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଧୈର୍ଯ୍ୟ ରଖିବାକୁ ପଡ଼ିବ ବୋଲି ଆଡ଼ଭାଇସ୍ ଦିଆଯିବ। ଆପଣ ଯାହା ବି ଯୋଜନା ପ୍ରସ୍ତୁତ କରୁଛନ୍ତି ତାକୁ ଗୁପ୍ତ ରଖନ୍ତୁ। କୌଣସି ପ୍ରକାର ରାଜନୀତି କିମ୍ବା ବିବାଦଠୁ ଦୂରେଇକି ରହିବେ। ଆପଣଙ୍କ ପାଇଁ ନୂଆ ନିବେଶ, ବଡ଼ ନିବେଶ ଏତେ ବେଶୀ ଠିକ୍ ରହିବନି। ଆପଣ ନିଜ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଜ କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଭଲ ଦିନଟିଏ। କିଛି ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, ଧର୍ମ ଆସ୍ଥା ପ୍ରତି ଆଗ୍ରହ ବଢ଼ିବ। ହେଲ୍ଥ ଭଲ ରହିବ, କିନ୍ତୁ ସମ୍ପର୍କରେ ମନୋମାଳିନ୍ୟ ଦେଖା ଦେଇପାରେ, ସତର୍କ ରହିବେ। ତ୍ରିଂବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। 3ଟା 30ରୁ 5ଟାର ସମୟ ଦୁଇ ପ୍ରହର ଆପଣଙ୍କ ପାଇଁ ଭଲ ରହିବ। Lucky letter V, U and O।
ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ଇନକମ୍ର ନୂଆ ସୋର୍ସ ଆଣିବ। ଫିନାନ୍ସିଆଲି ଆପଣ ଷ୍ଟେବଲ୍ ରହିବେ। ଆଜି ଆପଣଙ୍କର ମନ ଭାରି ଶାନ୍ତ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ସବୁ କାର୍ଯ୍ୟ ସନ୍ତୋଷ ଓ ସକାରାତ୍ମକ ଅନୁଭବ ନେଇ ଆଗକୁ ବଢ଼ିବେ। କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ପାଇବେ। ଆଜି ଆପଣଙ୍କ ବୈବାହିକ ଜୀବନ, ପ୍ରେମ ବ୍ୟାପାରରେ ମଧୁରତା ଆସିବ। ଆଉ ଜୀବନସାଥୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ହେବ। ପରିବାରରେ ହସ ଖୁସି ଆନନ୍ଦମୟ ବାତାବରଣ ତିଆରି ହେବ। ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଅନୁକୂଳ ଫଳ ପାଇବେ। ଯାତ୍ରା ଶୁଭ ରହିବ। ଆର୍ଥିକ ସ୍ଥିତି ମଜବୁତ ବୋଲି ଆମେ କହିପାରିବା। ତ ଆଜିର ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାନସିକ ସୁଖର ଦିନ କହିପାରିବା। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସକାଳ 7:30ରୁ 9ଟାର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜିର ଦିନ ଗୋଟେ ନୂଆ ଆରମ୍ଭ, ଗୋଟେ ସକାରାତ୍ମକ ଆରମ୍ଭ, ଗୋଟେ ଅନନ୍ତ ସମ୍ଭାବନାର ଦିନଟିଏ। ଆଜି କିଛି ନୂଆ ଦିଗ, ନୂଆ ରାସ୍ତା ଆଡ଼କୁ ଆପଣ ଯାଉଛନ୍ତି। ସମସ୍ତେ ହତବାକ ଥିବେ, କିନ୍ତୁ ଆପଣ ନିଜ ରାସ୍ତାରେ ଯାଇ ଆଗକୁ ଯାଇକି ଉନ୍ନତିର ଚରମ ସୀମାରେ ପହଞ୍ଚିଯିବେ। ଆଜି ଗୋଟେ ବଡ଼ ପରିବର୍ତ୍ତନ, ଗୋଟେ ବଡ଼ ସଫଳତା, ଶୂନ୍ୟରୁ ଆରମ୍ଭ କରି ଜୀବନକୁ ଅନନ୍ତ ସୁଖ ଆଡ଼କୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଆପଣଙ୍କ ଜୀବନରେ ନୂଆ ପ୍ରେମ, ନୂଆ ସମ୍ପର୍କ, ପୁରୁଣା ମନୋମାଳିନ୍ୟ ଦୂର କରି ଆପଣ ଆଗକୁ ବଢ଼ିବେ। ପାରିବାରିକ ଜୀବନରେ ଶାନ୍ତି, ହସ ଖୁସିର କଥା ଦେଖାଯାଇପାରେ। ହେଲ୍ଥ ବା ଶାରୀରିକ ସ୍ତରରେ ମାନସିକ ଶାନ୍ତି ଆପଣ ପାଇବେ। ଆଜିର ଦିନ ହଠାତ୍ ଆପଣଙ୍କ ଯୋଜନାର କୌଣସି ଯାତ୍ରା ଯୋଡ଼ି ହୋଇଯାଇପାରେ, ଯାହା ଆପଣଙ୍କ ପାଇଁ ସଫଳଦାୟକ ରହିବ। ହେଲ୍ଥର କିନ୍ତୁ କିଛି ପରିମାଣରେ କେୟାର ନେବେ ଯାତ୍ରା କଲାବେଳେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭଲ ସମୟ 12ଟାରୁ 1:30 PM। Lucky letter ଆପଣଙ୍କ ପାଇଁ ଡି ଆଣ୍ଡ ଏଚ୍। ତେବେ ଆଜିର ଦିନ ଟିକେ ଷ୍ଟ୍ରେସ୍ ଆପଣ ନେଇପାରନ୍ତି। ଆଜି ଆପଣ ନିଜ ଅନୁଭବକୁ ପାଥେୟ କରି ଆଗକୁ ବଢ଼ନ୍ତୁ। କିଛି ଲୋକଙ୍କ ଉପରେ ଅଯଥାରେ ଭରସା ନ କରିବା ଭଲ। ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ସମସ୍ୟାର ସମାଧାନ ସହଜରେ ହେବନି, ତେଣୁକରି ଆପଣଙ୍କୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ଛୋଟ ଛୋଟ କଥାରେ ବାଧାବିଘ୍ନ ଆସିପାରେ, ମତଭେଦ ହୋଇପାରେ। କିଛି ଆପଣାର ଲୋକ ଆପଣଙ୍କର ପଥରୋଧ କରିପାରନ୍ତି। କିଛି ଲୋକଙ୍କର ସପୋର୍ଟ ମିଳୁଥିଲା ବେଳେ କିଛି ଲୋକଙ୍କର ସପୋର୍ଟ ନଥାଇକି ଆପଣ ଆଗକୁ ବଢ଼ିଲା ଭଳି ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଡିପ୍ରେସନ୍ ଆଡ଼କୁ ବାଟ କଢ଼େଇ ନେବ। ଆଜି ପରିଶ୍ରମ ଅନୁସାରେ ଲାଭ ନ ମିଳିପାରେ। ଆଜି କ୍ରୋଧରେ କୌଣସି କଟୁ କଥା କାହାକୁ କୁହନ୍ତୁ ନାହିଁ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସକାଳ 10:30ରୁ 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter M and T। ଆଜି ସୋସିଆଲ ପ୍ରେଷ୍ଟିଜ୍, ଆଜିର ଦିନ କିଛି ବେନିଫିସିଆଲ ବିଜନେସ୍ ସ୍ତରରେ କିଛି ଲୋକଙ୍କୁ ମନେଇବାରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଓ ପ୍ରଶଂସାର ଦିନ ରହିବ। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ସହଯୋଗ ଉନ୍ନତିର ମାର୍ଗ ପ୍ରଶସ୍ତ କରିବ। ଦଳଗତ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନ ବ୍ୟାପାରରେ ଲାଭର କଥାକୁ ଆଗକୁ ବଢ଼େଇ ପାରେ। ଆଜିର ଦିନ ମାନସିକ ଶାନ୍ତି ଦେବ। ଆଜି ପ୍ରେମ ଓ ବୈବାହିକ ଜୀବନରେ ସୁସମ୍ପର୍କ, ମଧୁରତାର କଥା କହେ। ଆଜିର ଦିନ ଗୋଟେ ମାଙ୍ଗଳିକ କାର୍ଯ୍ୟ ଆଡ଼କୁ ବାଟ କଢ଼େଇ ନିଏ। ଆଜିର ଦିନ ହେଲ୍ଥ ପାଇଁ ଗୋଟେ ଭଲ ଦିନଟିଏ। ମାନସିକ ଶାନ୍ତି ସମୃଦ୍ଧିର କଥା ମଧ୍ୟ ଆଜିର ଦିନ କହେ। ଆଗକୁ ବଢ଼ିବା ପାଇଁ କିଛି ଭଲ ରାସ୍ତା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ସୌଭାଗ୍ୟ ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଟା ଆସୁଛନ୍ତି ଦ ହର୍ମିଟ୍। ଆପଣଙ୍କ ପାଇଁ ଭଲ ଟାଇମ୍ ହେଲା 4 PMରୁ 5:30 PM। Lucky letter P and S। ତେବେ କିଛି ହେଲ୍ଥ ଇସ୍ୟୁ ରହିବ। ଆଜି ଦିନରେ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟମାନଙ୍କୁ ଆପଣ ରାସ୍ତା ଦେଖାଉଥିଲା ବେଳେ ଆପଣଙ୍କୁ ଅନ୍ୟମାନେ ଭୁଲିଯିବେ। ଆପଣଙ୍କୁ ପ୍ରଶଂସା ପଦେ କରିବାକୁ ଲୋକ ମଧ୍ୟ ଭୁଲି ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ତରବରିଆ ନିଷ୍ପତ୍ତି ଆପଣଙ୍କୁ ହୁଏତ ହଇରାଣ କରିପାରେ। ବ୍ୟାପାରରେ, କାରବାରରେ ଟିକେ ସତର୍କତା ଅବଲମ୍ବନ କରିବେ। ସମ୍ପର୍କରେ ସାମାନ୍ୟ ଦୂରତା ବା ନୀରବତା ରଖିବା ବାଞ୍ଛନୀୟ। ଆଜି ଦିନ ଆପଣଙ୍କ ପାଇଁ ପରିବାର ଲୋକଙ୍କ ସହିତ ଗମ୍ଭୀର ବିଷୟରେ ଆଲୋଚନା ହେଇପାରେ। ହେଲ୍ଥର କସସ ହେବା ଦରକାର। ସମ୍ପର୍କରେ ସାମାନ୍ୟ ଦୂରତା ଅନୁଭବ କରିବେ। ଆଜି ଏକା ଏକା ଭାରି ଏକା ଲାଗିବ। କିଛି ଲୋକ ଦୂରେଇ ଗଲା ପରେ ଯେମିତି ଅନୁଭବ ହୁଏ, ସେମିତି ଲାଗିବ। ଟିକେ ସତର୍କତା ଅବଲମ୍ବନ କରିବେ। ତୁଳସୀ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସକାଳ 6ଟାରୁ 7:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter R and T। ତେବେ ଆପଣଙ୍କ ରିଲେସନସିପ୍ ଆପଣଙ୍କ ଜୀବନସାଥୀଙ୍କ ସହିତ ମଧୁର ରହିବ। ଆଜି ଆପଣ ପ୍ରଫିଟ୍ରେ ରହିବେ ଆପଣଙ୍କ ବିଜନେସ୍ରେ। ମାନ ସମ୍ମାନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କ୍ୟାରିୟର ଓ କର୍ମକ୍ଷେତ୍ରରେ ସଫଳତା ପାଇବେ। ବାଣିଜ୍ୟ ବ୍ୟବସାୟରେ ଲାଭର ଆଶା ଅଧିକ ହେବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ପ୍ରେମ ଓ ବୈବାହିକ ଜୀବନ ସମ୍ପର୍କରେ ମଧୁରତା ଆସିବ। ସାଥୀଙ୍କ ସହିତ ଭବିଷ୍ୟତ ପାଇଁ ଯୋଜନା କରିବେ। କିଛି କ୍ଷେତ୍ରରେ ହୁଏତ କିଛି କଥା ବଦଳିପାରେ, କିନ୍ତୁ ଆପଣଙ୍କ ପାଇଁ ଦିନଟି ବେଶ ଭଲ ରହିବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ତାହା ଆପଣଙ୍କ କର୍ମ ଜୀବନ ପାଇଁ ହୁଏତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦୂରଯାତ୍ରାର ସୁଯୋଗ ଦେବ। ବର୍ତ୍ତମାନ ନୁହେଁ, ଭବିଷ୍ୟତର ଯୋଜନାରେ ଆପଣ ପ୍ରମତ୍ତ ହେବେ ଏବଂ ନବ୍ୟ ନୂତନ ଚିନ୍ତା ଚେତନାରେ ଆପଣଙ୍କ ମନ ଆଉ ମସ୍ତିଷ୍କ ଉଦ୍ବେଳିତ ହେବ। ପ୍ରତିକାର ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଆମେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ସ୍କର୍ପିଓର କଥା। ତେବେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। 1:30 PMରୁ 3 PM ଆପଣଙ୍କ ପାଇଁ ଭଲ। Lucky letter N and Y. ତେବେ ଆଜିର ଦିନରେ ମେଜର ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ଟିକେ ଭାବିଚିନ୍ତି ନେବେ। ଆଜି କୌଣସି ମନିକୁ ଆପଣ କାହାଠୁ ପଇସା ଧାର ହିସାବରେ ପଇସା ନେବେନି କି ଦେବେନି। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଭାବିଚିନ୍ତି ନେବାକୁ ଆଡ଼ଭାଇସ୍ ଦିଆଯାଏ। ସମ୍ପର୍କରେ ଆପଣ ଅନୁଭବକୁ ପାଥେୟ କରନ୍ତୁ, ଇମୋସନରେ ଆପଣ ଭାସି ଯାଆନ୍ତୁନି। କୌଣସି ଗୋଟେ କାମ ଉପରେ ଫୋକସ୍ କରନ୍ତୁ। ଗୋଟିଏ କାମ ସରିଲା ପରେ ଅନ୍ୟ କାମରେ ଆପଣ ମନୋନିବେଶ କରନ୍ତୁ। ନୂଆ ସୁଯୋଗ ମିଳିବ, କିନ୍ତୁ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କୁ ମିଳିପାରେ। ଆର୍ଥିକ ଦୃଷ୍ଟିରୁ ଆୟ ବ୍ୟୟ ସମାନ ରହିବ। ଟଙ୍କା ଆସିବାର ଯୋଗ ଅଛି, କିନ୍ତୁ ସେଇ ଅନୁସାରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଜୀବନର ରୋମାଞ୍ଚ କ୍ଷେତ୍ରରେ ଆଜି ସାଧାରଣ ମଧୁରତା ଆଣିବ। ତେବେ ଆଜିର ଦିନ ସ୍ୱାସ୍ଥ୍ୟ ମାମଲାରେ ଆଜି ସାବଧାନତା ଆବଶ୍ୟକ। ମାନସିକ ଚାପ ବା ଷ୍ଟ୍ରେସ୍ ଯୋଗୁଁ କ୍ଳାନ୍ତ ଅନୁଭବ କରିପାରନ୍ତି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କାପ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଟାଇମିଂ 8 PMରୁ 9:30 PM, ଯେଉଁଟା ସୁଇଟେବଲ୍ ଟାଇମ୍ ଆପଣଙ୍କ ପାଇଁ। Lucky letter D and P ଏବଂ ବି। ଆପଣ ଆଜି ସ୍ପିରିଚୁଆଲ୍ ଆକ୍ଟିଭିଟିଜ୍ ପ୍ରତି ଟିକେ ମନ ବଢ଼ିବ। କିଛି ଓଲ୍ଡ ଫ୍ରେଣ୍ଡ ଦୂରେଇ ଯାଇପାରନ୍ତି, ପୁରୁଣା ବନ୍ଧୁ। ଆଜି କିଛି ସମ୍ପର୍କ ଆପଣଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରିବ, କିନ୍ତୁ ଆପଣ ସେଇଠୁ ନିଜକୁ ବାହାର କରିବାକୁ ଚେଷ୍ଟା କରିବେ। ଆଜିର ଦିନ ସମ୍ପର୍କକୁ ନେଇ କିଛି ଅଣଦେଖାପଣର କଥା କହେ, ସମ୍ପର୍କକୁ ନେଇ କିଛି ଦ୍ୱନ୍ଦ୍ୱାତ୍ମକପଣର କଥା କହେ। ଆଜିର ଦିନ ଆପଣଙ୍କ ସମ୍ପର୍କରେ ମଧୁରତା କମ୍, ବିବାଦ ଏବଂ ଦୂରତା ବେଶୀ ଆଣିପାରେ। ଆଜିର ଦିନରେ ଆପଣ ନିଜକୁ ନିଜେ ପ୍ରୁଭ୍ କରିବାକୁ ପଡ଼ିବ ଯେ ଆପଣ ଠିକ୍ ଅଛନ୍ତି ବୋଲି। ତାହେଲେ କିଛି ଲୋକ ଆପଣଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ପଶ୍ଚାତଧାବନ ବିଲକୁଲ ବି କରିବେନି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ ୱାନ୍ସ ଆସୁଛନ୍ତି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। 8:45 AMରୁ 10:15 AM, ମାନେ ସକାଳ, ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଜି ଆପଣ ଫ୍ୟାମିଲି ଆର୍ଗୁମେଣ୍ଟ ବା ପରିବାରରେ ଯୁକ୍ତିତର୍କଠୁ ନିଜକୁ ଟିକେ ଦୂରେଇକି ରଖନ୍ତୁ। ଆପଣ କିଛି ବି ଶତ୍ରୁମାନଙ୍କଠୁ ନିଜକୁ ଦୂରେଇକି ରଖନ୍ତୁ। ଆପଣ କରିଥିବା ସଂକଳ୍ପ ବୋଧକୁ ଆପଣ ସୁନ୍ଦର ଭାବରେ ପଥ ବା ସେଇ ପଥରେ ଆଗେଇ ଚାଲନ୍ତୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। କର୍ମମୟ ଜୀବନର କଥା ଆଜିର ଦିନ କହେ, ଯଦି ଆପଣ ସୁନ୍ଦର ସଂକଳ୍ପ ସହିତ ଜୀବନକୁ ଆଗକୁ ବଢ଼ାଉଛନ୍ତି। ଆଜିର ଦିନ କିଛି ମାନ ସମ୍ମାନର ତାଳ ଦେଇ ଆପଣ ଯେତିକି ଆଗକୁ ବଢ଼ିବେ, ସେତିକି ଆପଣଙ୍କ ପାଇଁ ଜୀବନ ମଧୁମୟ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ଜୀବନର କଥା ଆଜିର ଦିନ କହେ। ସମୟ ସହିତ ତାଳ ଦେଇ ଯେମିତି ବଦଳିବା କଥା ବଦଳିଯିବା ଉଚିତ, ତା ନହେଲେ ଆମେ ପଛରେ ପଡ଼ିଯିବା ଭଳି ଆମକୁ ବୋଧ ହେବ। ସେମିତି ଆପଣ ଜୀବନକୁ ଭୋଗନ୍ତୁ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ତନ୍ମୟ କାରକ ମଧ୍ୟ ରହିପାରେ। ପ୍ରତିକାର ଆପଣଙ୍କୁ ତ୍ରିଂ ବୀଜ ମନ୍ତ୍ର ଜପିବାକୁ ପଡ଼ିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଗଭୀର ଚିନ୍ତାରେ ତନ୍ମୟ ହୋଇପାରନ୍ତି। ଆପଣ ଆଜିର ଦିନ ଆପଣଙ୍କ ପାଇଁ କିଛି ଚିନ୍ତାଠୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଅଯଥା ଚିନ୍ତାରୁ ଆପଣ ନିଜକୁ ବାହାର କରି ନିଅନ୍ତୁ। ସମୟ ସହିତ ତାଳ ଦେଇ ନିଜକୁ ଆପଣ ବଦଳାନ୍ତୁ। ଆଜିର ଦିନ କିଛି ସୁଖବୋଧ ଭିତରେ ଆପଣଙ୍କୁ ବଞ୍ଚିବାର ସୁଯୋଗ ଦେବ। ମାନସିକ ସୁଖବୋଧ ଆପଣଙ୍କୁ ପ୍ରାପ୍ତ ହେବ। ମାନ ସମ୍ମାନର କଥା ଆଜିର ଦିନ କହେ। ସମୟ ଓ ସମ୍ପର୍କର କଥା ଆଜିର ଦିନ କହେ। ଆଜିର ଦିନ କିଛି ଗୋଟେ ସମ୍ପର୍କର ବୁନିୟାଦ ଉପରେ ଆପଣଙ୍କୁ ଛିଡ଼ା କରିବ, ଯେଉଁ ସମ୍ପର୍କକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ମୁଖାପିନ୍ଧା ମଣିଷମାନଙ୍କଠୁ ନିଜକୁ ଦୂରେଇବାକୁ ପଡ଼ିବ। ପ୍ରାକ୍ଟିକାଲ ହୁଅନ୍ତୁ, ପ୍ରାକ୍ଟିକାଲିଟି ଉପରେ ବିଶ୍ୱାସ କରନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶିର କଥା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
ଲକି ଟାଇମ୍ 6 PMରୁ 7:30 PM। Lucky letter D, T and J। ତେବେ ଆଜିର ଦିନ କୌଣସି ଲିଗାଲ ମ୍ୟାଟର, ଜମିବାଡ଼ି କଥାରେ ଡିସ୍ପ୍ୟୁଟ୍ରେ ଆପଣ ପଶିବେନି। ଆଜିର ଦିନରେ ଆପଣ ନିଜର ଏକ୍ସପେନ୍ସିଭ୍ ବଜେଟ୍ କେଉଁଠି ଖର୍ଚ୍ଚ କରିବେନି। ନିଜ କାମ ଉପରେ କନସେନ୍ଟ୍ରେଟ୍ ରଖନ୍ତୁ। ଯାହା ବୁଝିପାରୁନାହାନ୍ତି ବାରମ୍ବାର ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝି ସାରିଲା ପରେ ଆପଣ କିଛି ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ। ଆଜିର ଦିନ ଆପଣଙ୍କ ପୁରା ଦିନର କର୍ମକ୍ଳାନ୍ତ ଜୀବନ ପାଇଁ ଉଦ୍ଦିଷ୍ଟ। ଆଜିର ଦିନରେ ଆପଣ ପୁରା ନିଜ କାମରେ ମସଗୁଲ ରହିବେ, କିନ୍ତୁ କାମ କରିବା ବେଳେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାରଣ ଆପଣ ବାରମ୍ବାର ଫେଲିଓର ହେଇପାରନ୍ତି ବା ଫେଲ୍ର ସାମ୍ନା କରିପାରନ୍ତି। ସମ୍ପର୍କରେ ଜୀବନସାଥୀ ଆପଣଙ୍କୁ ନ ବୁଝିପାରିଲା ଭଳି ଲାଗିବ। ସମ୍ପର୍କରେ ଜୀବନସାଥୀଙ୍କ ବ୍ୟବହାର କେଉଁଠି ନା କେଉଁଠି ଆପଣଙ୍କ ମନକୁ ଆଘାତ ଦେବ। ହେଲ୍ଥର କେୟାର ନେବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ବିଦ୍ୟାଧ୍ୟୟନ ପ୍ରତି ଆଗ୍ରହ ବୋଧ ପ୍ରକାଶ କଲେ ଭଲ କଥା। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଏ ଉପାୟଟି ମାଆମାନଙ୍କ ପାଇଁ। ଯଦି ମାଆମାନେ ନିଜ ପିଲାମାନଙ୍କ ପାଇଁ ଉପାୟଟି କରନ୍ତି, ଅସମ୍ଭବ ଭାବରେ ତାର ବୁଦ୍ଧିର ବିକାଶ ହେବା ସହିତ ତାର ପାଠପଢ଼ା ପ୍ରତି ଆଗ୍ରହ ହେଇଥାଏ ଏବଂ ସେ ଅନେକ ବେଶୀ, ବହୁତ ବେଶୀ ନିଜ ଲାଇନରେ, ନିଜ କ୍ୟାରିୟରରେ ଆଗକୁ ବଢ଼ିଥାଏ। କ'ଣ କରିବେ ନା, ମାଆମାନେ ପ୍ରଥମେ ଗୋଟେ କାଗଜ ନେବେ, ସେ କାଗଜରେ କିଛି ଲୁଣ ରଖିନେବେ, ତା ଦେହରେ 11ଟି ଲବଙ୍ଗ ରଖିନେବେ, 5ଟି ଅଳେଇଚ ରଖିନେବେ, ଗୁଜୁରାତି ନାହିଁ ଅଳେଇଚ ଯେଉଁଟା ବଡ଼ ଆସେ ବ୍ଲାକ୍ର, ଗୋଟେ ତେଜପତ୍ର ରଖିନେବେ, ଗୋଟେ ଜାଇଫଳ ରଖିନେବେ, କିଛି କର୍ପୂର ରଖିଦେବେ। ତା ମୁଣ୍ଡ ଚାରିପଟ 7 ଥର ବୁଲେଇ ନେବେ କ୍ଲକ୍ ୱାଇଜ୍, ମାନେ ଘଣ୍ଟାର କଣ୍ଟା ଭଳି ବାମରୁ ଡାହାଣକୁ। ତ ଏମିତି କରିକି ତାକୁ ନେଇକି କିଛି ଗୋବର କିମ୍ବା କିଛି ଝୁଣା ସାହାଯ୍ୟରେ ତାକୁ ଜଳେଇ ଦେବେ। ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଏ କ୍ରିୟା ଯଦି ଆପଣ କରନ୍ତି, କିଛି ଦିନ ଭିତରେ ଆପଣଙ୍କ ଛୁଆ ପାଇଁ ଆପଣ ଯାହା ଚାହୁଁଛନ୍ତି ସେ କଥା ତାକୁ ପ୍ରାପ୍ତ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।